ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ଆଜିର ରାଜ୍ୟର କରୋନା ସ୍ଥିତି ସମ୍ପର୍କିତ ଖବରରୁ। ରାଜ୍ୟରେ ଆଜି 10,635 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1564 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ହୋଇଛନ୍ତି 943 ପଜିଟିଭ୍। ସେପରି କଟକରୁ 887 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 19 ଜଣଙ୍କ ଜୀବନ ନେଇଛି ମହାମାରୀ। ଅନ୍ୟାନ୍ୟ ଜିଲ୍ଲା ଉପରେ ଯଦି ନଜର ପକାଇବା, ଅନୁଗୁଳରୁ 559, ବାଲେଶ୍ୱରରୁ 301, ବରଗଡ଼ରୁ 443, ଭଦ୍ରକରୁ 100, ବଲାଙ୍ଗୀରରୁ 318, ବୌଦ୍ଧରୁ 179, କଟକରୁ 887, ଦେଓଗଡ଼ରୁ 137, ଢେଙ୍କାନାଳରୁ 146, ଗଜପତିରୁ 101, ଗଞ୍ଜାମରୁ 266, ଜଗତସିଂହପୁରରୁ 140, ଯାଜପୁରରୁ 290, ଝାରସୁଗୁଡ଼ାରୁ 456, କଳାହାଣ୍ଡିରୁ 469, କନ୍ଧମାଳରୁ 73 ଏବଂ କେନ୍ଦ୍ରାପଡ଼ାରୁ 117 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ର ସ୍ଥିତି ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଦେଖନ୍ତୁ, ଏତେ କଟକଣା ଏତେ ଦିନ ଗଲା ପରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା କମିବାର ନାଁ ନେଉନି। ବର୍ତ୍ତମାନ ଚିତ୍ର କ'ଣ ହେଇଛି ସୁନ୍ଦରଗଡ଼ର?
ଦିନକୁ ଦିନ କରୋନା ସଂଖ୍ୟା ବଢିବାରେ ଲାଗିଛି, କମିବାର ନାଁ ନେଉନାହିଁ। ଯଦି ଆଜିକାର କଥା କହିବା, ଆଜି 943 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗତକାଲି ଯଦି କଥା କହିବା, ଗତକାଲି 1922 ଜଣ ଚିହ୍ନଟ ହୋଇଥିଲେ। ତ ନିହାତି ଭାବରେ ଗତକାଲି ରାଜ୍ୟର ସବୁଠାରୁ ଅଧିକ ସୁନ୍ଦରଗଡ଼ ଜିଲ୍ଲାରେ ହିଁ ଚିହ୍ନଟ ହୋଇଥିଲେ। ତ ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଥମିବାର ନାଁ ନେଉନାହିଁ। ତ ଦିନକୁ ଦିନ ବଢିବାରେ ଲାଗିଛି। ଅମାନିଆ ଯଦି କହିବା ଆମେ, କିଛି ଅମାନିଆ ଲୋକ ଅଛନ୍ତି। ଅମାନିଆଙ୍କୁ ବାରମ୍ବାର ତାଗିଦ କରିବା ପରେ ମଧ୍ୟ ସେମାନେ ମାନୁନଥିବା ଦେଖିବାକୁ ମିଳୁଛି। ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ଚେକିଂ, ବ୍ଲକିଂକୁ କଡାକଡି ଭାବରେ କରାଯାଉଛି। ତଥାପି ମଧ୍ୟ କିଛି ଅମାନିଆ ଅଛନ୍ତି, ସେମାନେ ମାନିବାକୁ ନାରାଜ ଅଛନ୍ତି।
ସୁଜିତ, ଆପଣ ଯେମିତି କହିଲେ ଗତକାଲି ରାଜ୍ୟର ସବୁଠୁ ଅଧିକ ପଜିଟିଭ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଥିଲେ, ଆଜି ମଧ୍ୟ ପାଖାପାଖି 1000 ଚିହ୍ନଟ ହୋଇଛନ୍ତି। ଯୋଉ ଯଦି କହିବା, ଏତେ ଅପ୍ ଆଣ୍ଡ ଡାଉନ୍ କାହିଁକି ହେଉଛି ସୁନ୍ଦରଗଡ଼ରେ, କୋଉଠି ରହୁଛି କାରଣ?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହଉଥିଲୁ, ଗତକାଲିର ଟେଷ୍ଟିଂ କିଛି ମାତ୍ରାରେ କମ ହେଇଥିଲା। ଟେଷ୍ଟିଂକୁ କମ କରିବାରୁ ପଜିଟିଭ ସଂଖ୍ୟା ମଧ୍ୟ କମି ଯାଇଥିବା ଯାହା ସୂଚନା ରହିଛି। ତ ଯେତିକି ପରିମାଣରେ ଟେଷ୍ଟିଂ କରାଯାଉଛି, ସେତିକି ଅଧିକ ପରିମାଣରେ ପଜିଟିଭ ସଂଖ୍ୟା ମଧ୍ୟ ଅଧିକ ବାହାରୁଥିବା ଯାହା ସୂଚନା ରହିଛି।
ନିଶ୍ଚିତ ଭାବରେ ସୁଜିତ, ଗୋଟେ ବଡ଼ କଥା ଆସୁଛି ଯେ ଯେତେ ଟେଷ୍ଟିଂ ହେଉଛି ସେ ଅନୁସାରେ ପଜିଟିଭ ବାହାରୁଛି। ଏଥିରୁ ଅନୁମେୟ କରି ହେଉଛି ଯେ ନିହାତି ଭାବରେ ଜିଲ୍ଲାରେ କରୋନା ସ୍ଥିତି ଅଧିକ ରହିଛି। ତେବେ ଯଦି କହିବା, ତାହେଲେ ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ବର୍ତ୍ତମାନ ସ୍ଥିତିକୁ ଦେଖି?
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ବିଭିନ୍ନ ଜାଗାରେ ବ୍ଲକିଂ, ଚେକିଂକୁ, ଏନଫୋର୍ସମେଣ୍ଟକୁ କଡାକଡି ଭାବରେ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ 5 ପ୍ଲାଟୁନ ଫୋର୍ସ ମୁତୟନ କରିଛନ୍ତି। ବିଭିନ୍ନ ଛକମାନଙ୍କରେ ଅମାନିଆ ଯୋଉ ରହିଛି ତାକୁ ତାଗିଦ କରାଯାଉଛି। ତ ଗତକାଲି କଥା କହିବା, ଗତକାଲି 40 ଜଣ ଡକ୍ଟର ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯାଇଛି, ଡକ୍ଟର ମଧ୍ୟ ନିଯୁକ୍ତି ଦିଆଯାଇଛି। 40 ଜଣ ଡକ୍ଟର ସୁନ୍ଦରଗଡ଼ରେ ନିଯୁକ୍ତି ପାଇଛନ୍ତି। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଜ୍ୟ ସରକାର କଥା କୁହନ୍ତୁ, ସମସ୍ତ ହିସାବରେ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ କିଛି ଅମାନିଆ ମାନଙ୍କ ପାଇଁ ହିଁ ସୁନ୍ଦରଗଡ଼ରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଯାହା ସୂଚନା ରହିଛି।
ସୁଜିତ, ଅମାନିଆ କେବଳ ସୁନ୍ଦରଗଡ଼ ଜିଲ୍ଲା ଭିତରର ନା ବାହାରୁ ମଧ୍ୟ ଆଇନ କାନୁନକୁ ନ ମାନି ମଧ୍ୟ ପଶି ଆସୁଛନ୍ତି? ଅମାନିଆ ଯୋଗୁଁ ଏଭଳି ସ୍ଥିତି ଉପୁଜୁଛି?
ନିହାତି ଭାବରେ ଯାହା ଆମେ କହୁଥିଲୁ, ଗତକାଲି ମଧ୍ୟ କହୁଥିଲୁ କି ଯେତିକି ସୀମାର ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଛି, କିନ୍ତୁ ଗଳାବାଟ ଯେତିକି ରହିଛି ଗଳାବାଟକୁ ବର୍ତ୍ତମାନ ମଧ୍ୟ ସିଲ୍ କରାଯାଇ ନାହିଁ, ଯାହାଫଳରେ ବିଭିନ୍ନ ଏରିଆରୁ ଶତାଧିକ ଲୋକ ଯିବା ଆସିବା କରୁଛନ୍ତି। ଇଏ ହେଉଛି ଆଉ ଗୋଟେ ମୁଖ୍ୟ କାରଣ। ତ ଆଉ ଗୋଟେ ମୁଖ୍ୟ କାରଣ ହେଲା ଯୋଉ RTPCR test କଥା କହିବା, RTPCR test କରି ସାରିବା ପରେ 4 ଦିନ ହୋମ କ୍ୱାରେଣ୍ଟାଇନରେ ରହିବା କଥା, କିନ୍ତୁ ସେମାନେ ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ସେମାନେ ବାହାରେ ବୁଲାବୁଲି କରୁଛନ୍ତି। ଇଏ ହେଉଛି ଗୋଟେ ମୁଖ୍ୟ କାରଣ। ତ ଦୁଇ ତିନିଟି ମୁଖ୍ୟ କାରଣ ଅଛି ଯାହା ଫଳରେ ସୁନ୍ଦରଗଡ଼ରେ କରୋନା ସଂକ୍ରମିତଙ୍କ ସଂଖ୍ୟା
ନିଶ୍ଚିତ ଭାବରେ କାରଣ ଯାହା ହେଉନା କାହିଁକି, କିନ୍ତୁ ସ୍ଥିତି ବିଗୁଡୁଛି। ସୁଜିତ, ଅଧିକ ସୂଚନା ପାଇଁ ଧନ୍ୟବାଦ। ସୁଜିତ ସାହ ଥିଲେ ସୁନ୍ଦରଗଡ଼ ପ୍ରତିନିଧି। ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ ବେକାବୁ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି, ପ୍ରତିଦିନ କେତେବେଳେ 2000 ପାଖାପାଖି ପଜିଟିଭ ବାହାରୁଛନ୍ତି ତ କେତେବେଳେ 1000 ପାଖାପାଖି ପଜିଟିଭ ବାହାରୁଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପଜିଟିଭ ସଂଖ୍ୟା କମିବାର ନାଁ ନେଉନାହିଁ। ମୋଟାମୋଟି ଭାବେ ଯଦି କହିବା, ତାହେଲେ ଆଜିର ଚିତ୍ର ଯାହା ରହିଛି, ପଜିଟିଭ କ୍ଷେତ୍ରରେ 10,635 ନୂଆ ସଂକ୍ରମିତ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ପୁଣି ଥରେ ସର୍ବାଧିକ 1564 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା।
24 ଘଣ୍ଟାରେ 19 ଜଣଙ୍କ ଜୀବନ ନେଇଛି ମହାମାରୀ। ଯେଉଁଭଳି ଭାବରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ 24 ଘଣ୍ଟାରେ 19ଙ୍କ ଜୀବନ ନେଇଛି କରୋନା ଭାଇରସ। ଅନ୍ୟ ଜିଲ୍ଲା କଥା କହିବା, କଟକରୁ 887 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଲକଡାଉନ ପରେ ଚାଲିଛି ସପ୍ତାହାନ୍ତ ସଟଡାଉନ। ଶନି ରବି ସବୁଠି କଡ଼ାକଡ଼ି ହୋଇଛି କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ି ଦୋକାନ ବଜାର ସବୁ ବନ୍ଦ। ଶନିବାର ଭଳି ଆଜି ମଧ୍ୟ ସକାଳୁ ସକାଳୁ ଭୁବନେଶ୍ୱରରେ ବ୍ଲକିଂ ଚେକିଂ ଜୋରଦାର କରାଯାଉଛି। ପୋଲିସର ଟାର୍ଗେଟରେ ଟହଲିଆ। ବିଭିନ୍ନ ଆଳ ଦେଖାଇ ବୁଲୁଥିବା ଅମାନିଆଙ୍କୁ ଅଟକାଇ ପଚରାଉଚରା କରୁଛି ଏବଂ ଫାଇନ୍ ମଧ୍ୟ କାଟୁଛି। ନିୟମ ଉଲ୍ଲଂଘନ କରି ବାଇକ୍ରେ ବୁଲୁଥିଲେ ଗାଡ଼ି ଉଠାଯିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଲକଡାଉନ ଉପରେ ଚାଲିଛି ସପ୍ତାହାନ୍ତ ସଟଡାଉନ। ଶନି ରବି ସବୁଠି କଡ଼ାକଡ଼ି କଟକଣା କରାଯାଇଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନ ଅଛନ୍ତି ମନୋଜ କୁମାର ଜେନା, ଚିଫ୍ କରେସ୍ପଣ୍ଡେଣ୍ଟ। ମନୋଜ, ଦେଖନ୍ତୁ, ପ୍ରଥମେ ଆମେ ସଟଡାଉନ ସମ୍ପର୍କରେ ପ୍ରଶ୍ନ ପଚାରିବି, କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜିର ପଜିଟିଭ ସଂଖ୍ୟାକୁ ନେଇ ପୁଣି ଥରେ ଖୋର୍ଦ୍ଧା ଟପରେ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 19 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି ଆମେ ଗତ କିଛି ଦିନ ପାଖାପାଖି ଗୋଟେ ସପ୍ତାହର ଟ୍ରେଣ୍ଡ ଦେଖିବା, ପାଖାପାଖି 10,000ରୁ ଉପରେ ରହୁଛି କରୋନା ସଂକ୍ରମଣ ରାଜ୍ୟର ସ୍ଥିତି ଏବଂ କେତେବେଳେ ଖୋର୍ଦ୍ଧା ଜିଲ୍ଲା ଟପ୍ରେ ରହୁଛି, କେତେବେଳେ ସୁନ୍ଦରଗଡ଼ ଜିଲ୍ଲା ଟପ୍ରେ ରହୁଛି। ତାର ଅର୍ଥ ହେଉଛି ଆମ ଉଭୟ ଜିଲ୍ଲାରେ ଉଭୟ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସେହି କାରଣରୁ ଟେଷ୍ଟିଂ ସଂଖ୍ୟା ଅଧିକ ବଢ଼ୁଛି। ଯଦି ଆମେ ମୃତ୍ୟୁ କଥା କହିବା, ଗତକାଲି ଯେଉଁ ତଥ୍ୟ ଆସିଥିଲା, ରାଜ୍ୟରେ ମୃତ୍ୟୁ ସଂଖ୍ୟା 21 ଥିଲା, ଆଜି 19 ରହିଛି। ତେଣୁ ପାଖାପାଖି ସ୍ଥିତି ଉଦ୍ବେଗଜନକ ଏବେ ବି ରହିଛି। ସରକାରଙ୍କ ତରଫରୁ ଉଦ୍ୟମ ଚାଲିଛି, କିନ୍ତୁ କଥା ହେଉଛି ଆମେ ଆଶା କରିବା ଯେ ସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଲାଗିବ। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆପଣ ଦେଖନ୍ତୁ, ରେଲୱେ ଷ୍ଟେସନରେ କେବଳ କିଛି ସ୍ପେଶାଲ ଟ୍ରେନ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ଯାତ୍ରୀମାନଙ୍କୁ ପ୍ଲାଟଫର୍ମ ଭିତରକୁ ଛଡ଼ାଯାଉ ନାହିଁ। ଯେଉଁମାନଙ୍କର ଟିକେଟ୍ ନାହିଁ, ୱେଟିଂ ଲିଷ୍ଟରେ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ବାରଣ କରାଯାଇଛି। ଖାସ କରି ଯେଉଁମାନଙ୍କର ଟିକେଟ୍ କନଫର୍ମ ହୋଇଛି ସେମାନଙ୍କୁ ହିଁ ଭିତରକୁ ଯିବା ପାଇଁ ଦିଆଯାଉଛି ଏବଂ ପୋଲିସକୁ ଏଣ୍ଟ୍ରି ଗେଟ୍ରେ ଏବଂ ଏକ୍ଜିଟ୍ ଗେଟ୍ରେ ଉଭୟ ଚେକିଂକୁ କଡ଼ାକଡ଼ି କରାଯାଇଛି। ବ୍ୟାଗେଜକୁ ସାନିଟାଇଜ୍ କରାଯାଉଛି। ପ୍ରତି ବ୍ୟାଗ୍ ପାଇଁ 10 ଟଙ୍କା ବି ପ୍ରାଇଭେଟ୍ ଭାଇ ଯେଉଁମାନେ ସାନିଟାଇଜ୍ କରିବେ ସେମାନଙ୍କଠାରୁ 10 ଟଙ୍କା ଆଦାୟ କରାଯାଉଛି। କିନ୍ତୁ ମୋଟାମୋଟି ଭାବରେ ଆପଣ ସ୍ଥିତି ଦେଖନ୍ତୁ, ଚିତ୍ର ଦେଖନ୍ତୁ, ଉଭୟ ଏଣ୍ଟ୍ରି ଏବଂ ଏକ୍ଜିଟ୍ ଗେଟ୍ରେ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଯାତ୍ରୀଙ୍କୁ ବିନା ସାନିଟାଇଜ୍ରେ ଏବଂ ବିନା ଟିକେଟ୍ରେ ପ୍ଲାଟଫର୍ମ ଭିତରକୁ ଯିବା ପାଇଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଲକ୍ଷ୍ମୀନାରାୟଣ, ଏ ସ୍ଥିତି ସୁଧାରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ହୋଇଛି। ଯେହେତୁ ଆଜି ସପ୍ତାହ ସଟଡାଉନ୍, ଆଜି ଦ୍ୱିତୀୟ ଦିନ, ଆସନ୍ତାକାଲିଠାରୁ ପୁଣି ଲକଡାଉନ୍ ଆରମ୍ଭ ହୋଇଯିବ। ତେଣୁ ଆଶା କରାଯାଉଛି ଏ ସଟଡାଉନ୍ ଲକଡାଉନ୍ ଭିତରେ ଏ ସ୍ଥିତିରେ ଉନ୍ନତି ଆସିବ, ଏ ସଂଖ୍ୟା କମ୍ ଆସିବ ଏବଂ ଆମେ କିଛି କିଛି ସମୟ ପାଇଁ ବି ହଉ କରୋନା ଉପରେ କାବୁ ପାଇପାରିବା। ଲକ୍ଷ୍ମୀନାରାୟଣ।
ମନୋଜ, ଆଉ ଗୋଟେ କଥା, ଏ ତ ଷ୍ଟେସନର ଚିତ୍ର, ଯଦି ଆପଣ ଷ୍ଟେସନକୁ ଯିବା ବେଳେ କେମିତି ଦେଖୁଥିଲେ ପୋଲିସର ଚେକିଂ, ଆଜି ସପ୍ତାହାନ୍ତ ସଟଡାଉନ ରବିବାର ଦିନର ଚିତ୍ର?
ଦେଖନ୍ତୁ, ପୋଲିସ ଯାହା ପୋଲିସର ଆମେ ଦେଖୁଥିଲେ ରାସ୍ତାରେ ଆସିଲା ବେଳକୁ ମାଷ୍ଟର କ୍ୟାଣ୍ଟିନ୍ ଠିକ୍ ଛକରେ ପୋଲିସ ଚେକିଂ କରୁଛି ଏବଂ ଯେଉଁମାନଙ୍କର ଷ୍ଟେସନ ଯିବାର ଆବଶ୍ୟକତା ଅଛି, କାହାକୁ ରିସିଭ୍ କରିବା ପାଇଁ ହେଉ ବା କୌଣସି ପାର୍ସଲ ଆଣିବା ପାଇଁ ହେଉ ବା କୌଣସି ଜାଗାକୁ ଯାତ୍ରା କରିବା ପାଇଁ ହେଉ, ସେମାନଙ୍କୁ କେବଳ ଷ୍ଟେସନ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଇଛି, ବାକି ଲୋକଙ୍କୁ ଅନୁମତି ଦିଆଯାଉ ନାହିଁ। ଗତକାଲି ଅଭିଯୋଗ ଆସିଥିଲା ଯେ ଷ୍ଟେସନ ସାମ୍ନାରେ କିଛି ଦୋକାନକୁ ଖୋଲା ରଖାଯାଇଥିଲା, ଯେଉଁଠି ଲୋକମାନଙ୍କର ବା ଯାତ୍ରୀମାନଙ୍କର ପ୍ରବଳ ଭିଡ଼ ଅନୁଭୂତ ହୋଇଥିଲା। ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଦୋକାନକୁ ସିଲ୍ କରିଦିଆଯାଇଛି ଏବଂ ବନ୍ଦ କରିଦିଆଯାଇଛି। ଅନ୍ତତଃ ଆବଶ୍ୟକତା ନଥିବା ଦୋକାନଗୁଡ଼ିକୁ ଖୋଲିବା ପାଇଁ ବାରଣ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସ୍ଥିତିକୁ ନିୟନ୍ତ୍ରଣ ନେବା ପାଇଁ ପ୍ରଶାସନ ଉଦ୍ୟମ କରୁଛି। ପୋଲିସ ପକ୍ଷରୁ ବ୍ୟାପକ ଚେକିଂ ଏବଂ ବିଭିନ୍ନ ସ୍ଥାନରେ ବ୍ଲକିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି, ପଦକ୍ଷେପ ନିଆଯାଉଛି।
ଆଶା କରାଯାଉଛି ଲୋକମାନେ ସ୍ଥିତି ବୁଝିବେ ଏବଂ ଲୋକମାନେ
ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ମାମଲା ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି ରାଜ୍ୟରେ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି, ସେଥିପାଇଁ ଅମାନିଆଙ୍କ ଉପରେ ମଧ୍ୟ ନଜର ରଖିଛି ପୋଲିସ ପ୍ରଶାସନ। ଏହା ସହିତ କିଭଳି ଭାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମିଠୁ ଆରମ୍ଭ କରି ଟେଷ୍ଟିଂଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେଉଛି ପ୍ରଶାସନ। ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ରାୟଗଡ଼ାରେ ମଧ୍ୟ ସପ୍ତାହାନ୍ତ ସଟଡାଉନ। ଦୋକାନ ବଜାର ସହିତ ଯାନବାହନ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଅତି ଜରୁରୀ ସେବାକୁ ବାଦ ଦେଲେ ସବୁକିଛି ବନ୍ଦ ରହିଛି। ଆନ୍ଧ୍ର ଓଡ଼ିଶା ପ୍ରବେଶ ପଥରେ ସଜାଗ ଅଛନ୍ତି ସୁରକ୍ଷାକର୍ମୀ। ରାୟଗଡ଼ାରେ ବି ସପ୍ତାହାନ୍ତ ସଟଡାଉନ୍। ଦୋକାନ ବଜାର ସହିତ ଯାନବାହନ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାୟଗଡ଼ାରୁ ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ଦେଖନ୍ତୁ, ବର୍ତ୍ତମାନ ସପ୍ତାହାନ୍ତ ସଟଡାଉନ୍ ଚାଲିଛି ମଧ୍ୟ ରାୟଗଡ଼ାରେ। ସବୁଠୁ ବଡ଼ କଥା ହେଉଛି ଆନ୍ଧ୍ର ଓଡ଼ିଶା ପ୍ରବେଶ ପଥକୁ କେତେ ସଜାଗର ସହିତ ଜଗିଛନ୍ତି ସୁରକ୍ଷାକର୍ମୀ?
ଦେଖନ୍ତୁ ଲକ୍ଷ୍ମୀ, କରୋନା ଚେନ୍ ଭାଙ୍ଗିବା ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି, ତଥାପି ରାୟଗଡ଼ା ଜିଲ୍ଲା କଥା ଯଦି ଦେଖିବା, ନିୟନ୍ତ୍ରଣ ବାହାରେ କରୋନା ସଂକ୍ରମଣ ସଂଖ୍ୟା। ଆଜି ମଧ୍ୟ 158 ଜଣ ଚିହ୍ନଟ ହୋଇଥିବା ବେଳେ ବିଶେଷ କରି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଫେରନ୍ତାଙ୍କୁ ନେଇ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ 14ଟି ସ୍ଥାନକୁ କଡ଼ାକଡ଼ି ଭାବରେ ସିଲ୍ କରିବା ସହ ଗୋଟିଏ ପଥ ହିଁ ରହିଛି, ଯେଉଁ ପଥ ଦେଇକି ଲୋକେ ଓଡ଼ିଶାରେ ପ୍ରବେଶ କରିବେ। ସେଠାରେ ଥର୍ମାଲ ସ୍କ୍ରିନିଂ କରିବା ସହ ଲୋକଙ୍କର RTPCR negative report ରହିଛି କି ନାହିଁ ତାହାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ ଯାହାର RTPCR negative report ରହିଛି ସେମାନଙ୍କୁ 7 ଦିନ ରଖାଯାଇଛି। ଏପଟେ ଯଦି କହିବା ତ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଗୋଟିଏ ପ୍ରକାର ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି, କାରଣ ଯେଉଁମାନେ ଆନ୍ଧ୍ରପ୍ରଦେଶ ଦେଇ କିଛି ଗଳା ବାଟ ଦେଇ ଓଡ଼ିଶାରେ ପ୍ରବେଶ କରିଥିବେ, ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ ସୀମାନ୍ତବର୍ତ୍ତୀରେ ରହିଥିବା ସମସ୍ତ ଗ୍ରାମକୁ ଏବେ ଘରକୁ ଘର ବୁଲି ପ୍ରତ୍ୟେକ ଘରରେ ଏବେ ସର୍ଭେ ଆରମ୍ଭ କରାଯାଇଛି। କାରଣ ଯେଉଁମାନେ କାଳେ ଗଳାବାଟ ଦେଇ ଆସିଥିବେ ସେମାନଙ୍କୁ ଚିହ୍ନଟ କରିବା ପରେ ତୁରିତ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ନେଇ କ୍ୱାରେଣ୍ଟାଇନରେ ରଖାଯାଉଛି 14 ଦିନ ଏବଂ ଯାହାର RTPCR negative report ରହିଛି ସେମାନଙ୍କୁ 7 ଦିନ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଛନ୍ତି। ଯଦି ଆମେ କହିବା ରାୟଗଡ଼ା ଏବଂ ଗୁଣପୁରର ଅନେକ ଅଞ୍ଚଳରେ ବର୍ତ୍ତମାନ ସୀମାନ୍ତର ପ୍ରାୟ 13ଟି ଗାଁରେ ବର୍ତ୍ତମାନ ଅଭିଯାନ ଆରମ୍ଭ ହୋଇଛି। ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ସ୍ୱାସ୍ଥ୍ୟକର୍ମୀ ମିଳିତ ଭାବେ ଯାଇ ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଟେଷ୍ଟିଂ କରିବା ସହ ଲୋକଙ୍କର ପ୍ରତ୍ୟେକ ଘରର ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି, ସେମାନଙ୍କୁ ଟେଷ୍ଟ କରାଯାଉଛି। କାରଣ କେହି ବାହାରକୁ ଯାଇଥିଲେ କି, କେହି ବାହାରୁ ଆସିଥିଲେ କି, ଏଭଳି ସମସ୍ତ ତଥ୍ୟ ବର୍ତ୍ତମାନ ସଂଗ୍ରହ ଚାଲିଛି। କାରଣ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଦେଖାଦେଇଥିବା ଭୂତାଣୁକୁ ନେଇ ରାଜ୍ୟ ସରକାର ମଧ୍ୟ ଗୋଟିଏ ପଟେ ଚିନ୍ତିତ, ଯାହାକୁ ନେଇ ଗତ 4 ତାରିଖ ଦିନ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଥିଲେ ସୀମାନ୍ତବର୍ତ୍ତୀ 6 ଜିଲ୍ଲାକୁ, ସେଥିମଧ୍ୟରୁ ରାୟଗଡ଼ା ଜିଲ୍ଲା ମଧ୍ୟ ଗୋଟେ। ତେଣୁ ରାୟଗଡ଼ା ଜିଲ୍ଲାପାଳ
ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପ୍ରଶାସନ ମଧ୍ୟ ଅଧିକ ସତର୍କ ରହିଯାଇଛି। ଆନ୍ଧ୍ର ଓଡ଼ିଶା ପ୍ରବେଶ ପଥକୁ ମଧ୍ୟ ସୁରକ୍ଷାକର୍ମୀ ଜଗିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ରାୟଗଡ଼ାରେ ସପ୍ତାହାନ୍ତ ସଟଡାଉନ୍ ପାଇଁ ମଧ୍ୟ ଯଦି କହିବା ତାହେଲେ ରାୟଗଡ଼ା ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଧନ୍ୟବାଦ ଗଜମୋହନ ଅଧିକ ସୂଚନା ପାଇଁ। ସପ୍ତାହାନ୍ତ ସଟଡାଉନ୍ ଦ୍ୱିତୀୟ ଦିନରେ ଢେଙ୍କାନାଳରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ସବୁ ବନ୍ଦ ଥିବାବେଳେ ଅମାନିଆଙ୍କ ଜଗିବା ପାଇଁ ସଜାଗ ରହିଛି ପୋଲିସ ପ୍ରଶାସନ। ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଚେକପୋଷ୍ଟ କରି ପୋଲିସ ପହରା ଦେଉଛି। ଶନିବାର କେତେକ ସ୍ଥାନରେ ନିୟମ ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଥିଲା। ତେଣୁ ଏହାର ଯେମିତି ପୁନରାବୃତ୍ତି ନ ହୁଏ ତାହା ସୁନିଶ୍ଚିତ କରିବାକୁ ସହରରେ ପାଟ୍ରୋଲିଂ ଚାଲିଛି। ସପ୍ତାହାନ୍ତ ସଟଡାଉନ୍ ଦ୍ୱିତୀୟ ଦିନରେ ଢେଙ୍କାନାଳରେ ବି ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ସବୁ ବନ୍ଦ ଥିବାବେଳେ ଅମାନିଆଙ୍କର ଉପରେ ନଜର ରଖିଛି ପୋଲିସ ଏବଂ ଅମାନିଆଙ୍କୁ ଜଗିବା ପାଇଁ ସଜାଗ ରହିଛି ପୋଲିସ ପ୍ରଶାସନ। ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଚେକପୋଷ୍ଟ କରି ପୋଲିସ ପହରା ଦେଉଛି। କିଭଳି ଭାବରେ କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛି ଢେଙ୍କାନାଳ ପ୍ରଶାସନ। କେଉଁଠି ଅମାନିଆଙ୍କ ପାଖରେ ଚେକିଂ କରୁଛି ଏବଂ ଫାଇନ୍ କାଟୁଛି ସମ୍ପର୍କ ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଢେଙ୍କାନାଳର ପ୍ରତିନିଧି। ଆଶିଷ, ଦେଖନ୍ତୁ ଢେଙ୍କାନାଳର ଚିତ୍ର ଯାହା କାଲି ବୟାନ କରୁଥିଲା ଯେ ଅନେକ ନିୟମ ଉଲ୍ଲଂଘନକାରୀଙ୍କୁ ପୋଲିସ ତାଗିଦ କରିଥିଲା ଏବଂ ଫାଇନ୍ କାଟିଥିଲା, ତେଣୁ ଆଜିର ଚିତ୍ର କ'ଣ ରହିଛି ଢେଙ୍କାନାଳର?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, କହିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ ପଜିଟିଭ ସଂଖ୍ୟା 10,000 ଉପରେ ରହୁଛି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ 12,000 ପାର ହୋଇଥିଲା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବର୍ତ୍ତମାନ ପଜିଟିଭ କେସ୍ ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି, ଗୋଟେ ପ୍ରକାର ସବୁ ଜିଲ୍ଲା ପାଇଁ ଯଦି କହିବା ତେବେ ସ୍ଥାନୀୟ ପ୍ରଶାସନ ପାଇଁ ବା ସରକାରଙ୍କ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ ସପ୍ତାହାନ୍ତ ସଟଡାଉନ ହଉ ବା ଲକଡାଉନ ହଉ, ଏସବୁ ସତ୍ତ୍ୱେ ବି ସଂକ୍ରମଣ ହାର କେମିତି କମିବ। ଢେଙ୍କାନାଳ କଥା ଯଦି କହିବା ତେବେ ଢେଙ୍କାନାଳରେ ମଧ୍ୟ 3 ଦିନର ରେକର୍ଡ ଯାହା କହୁଛି 146 ଏବଂ ଗତକାଲି 177, ଆଜି ପୁଣି 140 ଉପରେ ରହିଛି ପଜିଟିଭ କେସ୍। ତ କୋଉଠି ନା କୋଉଠି ବର୍ତ୍ତମାନ ପଜିଟିଭ କେସ୍ ମଧ୍ୟ ଢେଙ୍କାନାଳରେ ପ୍ରତ୍ୟେକ ଦିନ ଆମେ ଦେଖୁଛୁ 100 ଉପରେ ରହୁଛି। ତ ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନ ପାଇଁ ମଧ୍ୟ ଗୋଟେ ପ୍ରକାର ଚିନ୍ତା ପାଲଟିଛି ଯେ ପଜିଟିଭ କେସ୍ କିଭଳି ଭାବରେ କମିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ସରକାର ଯେଉଁଭଳି ଭାବରେ ନିୟମ ଲାଗୁ କରିଛନ୍ତି ଯେ ସପ୍ତାହାନ୍ତ ସଟଡାଉନ ଏବଂ ଲକଡାଉନ, ଏସବୁ ଜିନିଷକୁ ସଠିକ ଭାବରେ ଲୋକମାନେ କେମିତି ପାଳନ କରିବେ। ବର୍ତ୍ତମାନ ଆମେ ବାଜିଚୌକ ଛକରେ ଅଛୁ, କିଛି ତାଜା ଚିତ୍ର ମଧ୍ୟ ଦେଖେଇବି ଯେ ଏଇ ଯେଉଁ ଅମାନିଆଙ୍କ କଥା ଆମେ ବାରମ୍ବାର କହୁଛେ ଯେ ଯଦି ବା 90 ଭାଗ ଲୋକ ଶତକଡ଼ା ସରକାରଙ୍କର ପ୍ରତ୍ୟେକ ନିୟମକୁ ମାନୁଛନ୍ତି, ଘରେ ଘରେ ନାକାବନ୍ଦୀ ଅବସ୍ଥାରେ ରହୁଛନ୍ତି, ବିଶେଷ କରି ସପ୍ତାହାନ୍ତ ସଟଡାଉନରେ। କିନ୍ତୁ ଢେଙ୍କାନାଳ କଥା ଯଦି କହିବା ତେବେ ସେଇ 90 ଭାଗରୁ ଅଧିକ ଲୋକ ମାନୁଛନ୍ତି କଟକଣାକୁ, କିନ୍ତୁ ଯେଉଁ କିଛି ଲୋକ ରହୁଛନ୍ତି ଅମାନିଆ ରହୁଛନ୍ତି ଏବଂ ଖାତିର ନାହିଁ ଲକଡାଉନକୁ, ସପ୍ତାହାନ୍ତ ସଟଡାଉନକୁ, ସେଇମାନଙ୍କ ପାଇଁ ପଜିଟିଭ କେସ୍ ବଢୁଛି ଏବଂ କୋଉଠି ନା କୋଉଠି ସେମାନେ ସ୍ପ୍ରେଡର, ସୁପର ସ୍ପ୍ରେଡର ଭାବରେ ମଧ୍ୟ ପରିଗଣିତ ହେଉଛନ୍ତି। ତ ସେମାନେ କିଭଳି ଭାବରେ ସରକାରଙ୍କ ନିୟମକୁ ମାନିବେ ଏବଂ ସେମାନଙ୍କ ପାଇଁ ଯେହେତୁ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତା ବଢୁଛି ସ୍ଥାନୀୟ ପ୍ରଶାସନର ଏବଂ ନିୟମକୁ ମାନୁନାହାନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ପୋଲିସ କଡ଼ା ଚେକିଂ କରୁଛି। ଆଜି ଯେହେତୁ ତୃତୀୟ ସପ୍ତାହାନ୍ତ ସଟଡାଉନ ରହିଛି ଢେଙ୍କାନାଳରେ, ଆଜି ରବିବାର ରହିଛି, ଦେଖୁଥିବେ ଆମେ ଯାହା ଚିତ୍ର ଦେଖାଉଛୁ କିଭଳି ଭାବରେ ଲୋକମାନେ ସାଇକେଲ ହଉ, ଦୁଇ ଚକିଆ ଯାନ ହଉ ବା ଚାରି ଚକିଆ ଯାନ, ସମସ୍ତେ ସକାଳୁ ସକାଳୁ ମଧ୍ୟ ପଦାକୁ ବାହାରିବାରେ ବ୍ୟସ୍ତ। ତ ସବୁ କୋଉଠି ନା କୋଉଠି ସଟଡାଉନ ନିୟମକୁ ସେମାନେ ମଧ୍ୟ ଉଲ୍ଲଂଘନ କରୁଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଯଦି କହିବା ତେବେ ପୋଲିସ ଚେକିଂ କରୁଛି ସତ, ବ୍ଲକିଂ କରୁଛି ସତ, କିନ୍ତୁ କୋଉଠି ନା କୋଉଠି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆହୁରି ମଧ୍ୟ ଆବଶ୍ୟକତା ରହିଛି। ଯଦି ଏଭଳି କିଛି ପଦକ୍ଷେପ ନିଆଯାଏ ତେବେ ହୁଏତ ସେମାନେ ସାବାଡ଼ ହୁଅନ୍ତେ। ଜଣେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କୁଆଡ଼େ ବାହାରିଛନ୍ତି ଭାଇ ସଟଡାଉନରେ?
ବାହାଘର ଆଡ଼ି ସଜା ହବ ତ, ସେଥିପାଇଁ ଆସିଛି।
କୋଉଠିକି ଯାଉଛନ୍ତି?
ସେ ଆଗରେ ପୁଷ୍ପାଳୟ।
ବାହାଘର ଅଛି ବୋଲି କହୁଥିଲେ। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଚେକିଂ କରୁଛନ୍ତି। ସାର୍, କେମିତି କଣ ଚେକିଂ କରୁଛନ୍ତି?
ଇଏ ବର୍ତ୍ତମାନ ବହୁତ ଲୋକ ତ ମାନୁନାହାନ୍ତି ଏଠି। ଇଏ ବାହାଘର କହୁଛନ୍ତି ସଜେଇବା ପାଇଁ, ଗାଡ଼ି ଯିବା ପାଇଁ। ଏ ବାହାଘର ତ ଆମେ ମନା କରୁଛୁ, ବାହାଘର ସଜେଇବା ପାଇଁ ଏଠି ସଜା ହେଉନି କିଛି ଲକଡାଉନରେ।
ଆମେ ଏଠି କିଛି ସମୟ ଭିତରେ ଦେଖିଲୁଣି ଶହ ଶହ ଲୋକ ଯିବା ଆସିବା କରୁଛନ୍ତି।
ଆମେ ବହୁତ ଲୋକ ମନା କରୁଛୁ ଏଠି, ବାରଣ କରୁ, କିଛି ଲୋକ ମାନୁଛନ୍ତି, ସେ ଅମାନିଆ ହେଉଛନ୍ତି, ଜବରଦସ୍ତ ପଳେଇ ଯାଉଛନ୍ତି କିଛି ଲୋକ।
ତ କହିପାରିବା କି ବିନା କାମରେ ବି ଲୋକ ଆସୁଛନ୍ତି?
ହଁ, ବହୁତ କାମ ବିନା କାମରେ ଆସୁଛନ୍ତି, ମେଡିକାଲ ମିଛରେ କହିକି ଯାଉଛନ୍ତି ବହୁତ ଲୋକ।
ତ ସେମାନଙ୍କ ପ୍ରତି କଣ କିଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ?
ତାଙ୍କୁ କିଛି ଫାଇନ୍ କରାଗଲେ ସଚେତନ ହେବେ କିଛି, ନହେଲେ ତାଙ୍କୁ କିଛି କରିହେବନି ଫାଇନ୍ ତାଙ୍କ ଦ୍ୱାରା।
ଲୋକଙ୍କୁ କେବଳ ସଚେତନ କଲେ ସେମାନେ ମାନିବେ କି? ଆପଣ ଦେଖୁଛନ୍ତି ଯେତିକି ସମୟ ଏଠି ରହିଲେଣି।
ହଁ, କିଛି ମାନିବେ।
ନିଶ୍ଚିତ ଭାବରେ ଆଶିଷ ରଞ୍ଜନ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ପୋଲିସ ସଜାଗ ରହିଛି, ତଥାପି ବିଭିନ୍ନ ଆଳ ଦେଖାଇ ଲୋକମାନେ ପୋଲିସକୁ ଫାଙ୍କିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏକଥା ଭୁଲି ଯାଉଛନ୍ତି ଯେ ପୋଲିସକୁ ଫାଙ୍କୁନାହାନ୍ତି, ବରଂ ନିଜକୁ ନିଜେ ଫାଙ୍କୁଛନ୍ତି ଏବଂ ବିପଦକୁ ନିଜ ଘରକୁ ଡାକୁଛନ୍ତି।
ନିହାତି ଭାବରେ ଯାହା କହୁଥିଲେ ଯେ ଲୋକଙ୍କୁ ସଚେତନ।
ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ଦେଶରେ ଅକ୍ସିଜେନ ସମସ୍ୟାର ସମାଧାନ ପାଇଁ ଆଗକୁ ଆସିଲେ ସୁପ୍ରିମକୋର୍ଟ। ସାରା ଦେଶରେ ଯେମିତି ଅକ୍ସିଜେନ ଯୋଗାଣ ସୁରୁଖୁରୁ ହୋଇପାରିବ, ସେଥିପାଇଁ ନିଜ ଆଡ଼ୁ 12 ଜଣିଆ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଆବଶ୍ୟକ ଅକ୍ସିଜେନ ଯୋଗାଣ ସହିତ କରୋନାକୁ ନେଇ ଲୋକଙ୍କ ମଧ୍ୟରେ ଥିବା ଭୟ ଏବଂ ସନ୍ଦେହକୁ ଦୂର କରିବ ନ୍ୟାସନାଲ ଟାସ୍କ ଫୋର୍ସ। ନିଜସ୍ୱ ଶୈଳୀରେ ଟାସ୍କ ଫୋର୍ସ କାମ କରିବାକୁ ସ୍ୱାଧୀନତା ଦେଇଛନ୍ତି କୋର୍ଟ। କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀ ର୍ୟାଙ୍କର ଜଣେ ଅଧିକାରୀ ଏନ୍ଏଫ୍ଟିର ନେତୃତ୍ୱ ନେବେ। ନ୍ୟାସନାଲ ଟାସ୍କ ଫୋର୍ସରେ ଥିବା ସଦସ୍ୟମାନେ ହେଲେ ପଶ୍ଚିମବଙ୍ଗ ହେଲ୍ଥ ସାଇନ୍ସ ବିଶ୍ୱବିଦ୍ୟାଳୟର ପୂର୍ବତନ ଭିସି ଡକ୍ଟର ଭବତୋଷ ବିଶ୍ୱାସ, ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ର ସିଂ ରାଣା, ବେଙ୍ଗାଲୁରୁ ନାରାୟଣ ହେଲ୍ଥ କେୟାରର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଦେବୀପ୍ରସାଦ ସେଟ୍ଟି, ଭେଲୋର କ୍ରିଷ୍ଟିଆନ ମେଡିକାଲ କଲେଜର ପ୍ରଫେସର ଗଗନଦୀପ କଙ୍ଗ ଏବଂ ନିର୍ଦ୍ଦେଶକ doctor J V Peter, Gurugram Medanta hospital ଏବଂ ହାର୍ଟ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଡକ୍ଟର ନରେଶ ତ୍ରେହନ, ମୁମ୍ବାଇ ଫର୍ଟିସ୍ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ରାହୁଲ ପଣ୍ଡିତ, ଗଙ୍ଗାରାମ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ସୁମିତ୍ର ରାୱତ, ଦିଲ୍ଲୀ ଇନଷ୍ଟିଚ୍ୟୁଟ୍ ଅଫ୍ ଲିଭର ଏବଂ ବିଲିଆରୀ ସାଇନ୍ସର ବରିଷ୍ଠ ପ୍ରଫେସର ଡକ୍ଟର ଶିବକୁମାର ସରିନ, ମୁମ୍ବାଇ ହିନ୍ଦୁଜା ହସ୍ପିଟାଲର ଡକ୍ଟର ଜରିର ଏଫ୍ ଉଦ୍ବାଦିଆ ଏବଂ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସଚିବ। ନ୍ୟାସନାଲ ଟାସ୍କ ଫୋର୍ସ ମଧ୍ୟ ନୀତି ଆୟୋଗ ସଦସ୍ୟ, ମାନବ ସମ୍ବଳ ମନ୍ତ୍ରଣାଳୟ ସଚିବ, ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବ୍ୟାପାର ବିଭାଗ ସଚିବ, ସଡ଼କ ଏବଂ ପରିବହନ ବିଭାଗ ସଚିବ, ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ, ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ, ସ୍ୱାସ୍ଥ୍ୟସେବା ବିଭାଗର ମହାନିର୍ଦ୍ଦେଶକ, ଏନ୍ଆଇସି ମହାନିର୍ଦ୍ଦେଶକ ଏବଂ Centre for Development of Advanced Computing ମୁଖ୍ୟଙ୍କ ସହିତ ବିଚାର ବିମର୍ଶ କରିପାରିବେ। ମହାରାଷ୍ଟ୍ରରେ ବ୍ଲାକ୍ ଫଙ୍ଗସ୍ ନେଲା 8 ଜଣଙ୍କ ଜୀବନ। ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକର ମାଇକୋସିସ୍ ରୋଗରେ 8 ଜଣ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଏହି ରୋଗରେ ଆକ୍ରାନ୍ତ ଥାଇ ହସ୍ପିଟାଲରେ ପାଖାପାଖି 200 ଜଣ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ରାଜ୍ୟରେ ଏହି ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ଡିଏମ୍ଇଆର୍ ମୁଖ୍ୟ ଡାକ୍ତର ତତ୍ୟରାଓ ଲାହେନ କହିଛନ୍ତି। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍, ବ୍ଲାକ୍ ଫଙ୍ଗସ୍ ରୋଗରେ ସେମାନଙ୍କର ମୃତ୍ୟୁ ହେଉଥିବା ଡାକ୍ତର ତତ୍ୟରାଓ କହିଛନ୍ତି। ଗୁଜୁରାଟରେ ବି ବ୍ଲାକ୍ ଫଙ୍ଗସ୍ ରୋଗ ଦେଖିବାକୁ ମିଳୁଛି। ଗୋଟିଏ ପଟେ କରୋନାର ଆତଙ୍କ, ଆଉ ଗୋଟିଏ ପଟେ କରୋନାକୁ ହରାଇବା ପାଇଁ ଔଷଧ ଏବଂ ଇଞ୍ଜେକ୍ସନର ଚାଲିଛି ତଲାସି। ପୁଣି ଏକ ନୂଆ ଔଷଧ କରୋନା କାଳରେ ସଞ୍ଜୀବନୀର ଆଶା ସଞ୍ଚାର କରିଛି, ତାହା ହେଲା 2DG। ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ଦେଇଛନ୍ତି ଅନୁମତି। ପାଉଡର ରୂପରେ ଆସୁଥିବା ଏହି ଔଷଧ କରୋନା ରୋଗୀଙ୍କୁ ଶୀଘ୍ର ସୁସ୍ଥ କରୁଥିବା କ୍ଲିନିକାଲ ଟ୍ରାଏଲରୁ ଜଣାପଡ଼ିଛି। ସେପଟେ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ପଜିଟିଭ ରିପୋର୍ଟ ବାଧ୍ୟତାମୂଳକ ନୁହେଁ ବୋଲି ନିୟମରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର।
କୋଭିଡର ଆଉ ଏକ ନୂଆ ଔଷଧ ବ୍ୟବହାରକୁ ଅନୁମତି। 2DG ଔଷଧର ଜରୁରୀକାଳୀନ ବ୍ୟବହାରକୁ ଅନୁମତି ଦେଇଛନ୍ତି ଡିସିଜିଆଇ। 2DG ଔଷଧ ଗ୍ଲୁକୋଜର ଅଣୁ ଓ ଅନୁରୂପ ହେଉଥିବାରୁ ଏହା ସହଜରେ ତିଆରି ହୁଏ। ଏହି ଔଷଧ ଖାଉଥିବା ଲୋକେ ଶୀଘ୍ର ସୁସ୍ଥ ହେଉଥିବା ସୂଚନା ମିଳିଛି। ଏହି ଔଷଧର କ୍ଲିନିକାଲ ଟ୍ରାଏଲ ସଫଳ ହୋଇଥିବା ଜଣାପଡ଼ିଛି। ଔଷଧ ତିଆରି କରୁଥିବା ସଂସ୍ଥା ପକ୍ଷରୁ ଦାବି କରାଯାଉଛି ଯେ କରୋନାରେ ଗୁରୁତର ଥିବା ରୋଗୀଙ୍କୁ ଏହି ଔଷଧ ଦିଆଗଲେ ରୋଗୀଙ୍କର ଅକ୍ସିଜେନ ଆବଶ୍ୟକତା ଦରକାର ପଡୁନାହିଁ। ତାଛଡ଼ା ଅନ୍ୟ ଆକ୍ରାନ୍ତଙ୍କ ତୁଳନାରେ ଶୀଘ୍ର ସୁସ୍ଥ ହେଉଛନ୍ତି। ଏମିତିକି କୋଭିଡ ରିପୋର୍ଟ ଶୀଘ୍ର ନେଗେଟିଭ ଆସୁଛି ବୋଲି ସଂସ୍ଥା ଦାବି କରିଛି। ଔଷଧର ଫେଜ୍ 2 ଟ୍ରାଏଲ ଦେଶର ବିଭିନ୍ନ ହସ୍ପିଟାଲରେ କରାଯାଇଥିଲା। ଏଥିରେ ପ୍ରାୟ 220 ଜଣ କରୋନା ରୋଗୀ ସାମିଲ ହୋଇଥିଲେ। ପରୀକ୍ଷା ବେଳେ ଯେଉଁମାନଙ୍କୁ 2DG ଔଷଧ ଦିଆଯାଇଥିଲା, ସେମାନଙ୍କ ମଧ୍ୟରୁ 42% ରୋଗୀଙ୍କୁ ତୃତୀୟ ଦିନରେ ହିଁ ଆଉ ଅକ୍ସିଜେନ ଦେବାକୁ ପଡ଼ିନଥିଲା। ଏହି 2DG ଔଷଧ ପାଉଡର ରୂପରେ ଆସିଥାଏ। ଏହାକୁ ପାଣିରେ ଗୋଳାଇ ରୋଗୀଙ୍କୁ ଦିଆଯାଇଥାଏ। ଶରୀରକୁ ଏହା ଯିବା ପରେ ସଂକ୍ରମିତ ସେଲ୍ ଉପରେ ଜମାଟ ବାନ୍ଧି ଦେଇଥାଏ। ଫଳରେ ଭାଇରସ ଶରୀରର ଅନ୍ୟ ସେଲ୍ଗୁଡ଼ିକୁ ପ୍ରବେଶ କରିପାରିନଥାଏ। ଡିଆରଡିଓର ଇନମାସ୍ ଓ ଡକ୍ଟର ରେଡ୍ଡି ଲାବୋରେଟୋରୀର ମିଳିତ ସହଯୋଗରେ ଏହି 2DG ଔଷଧ ବିକଶିତ କରାଯାଇଛି।
हमने पिछले अप्रैल 2020 में एक बहुत इम्पोर्टेंट काम शुरू किया था कोविड-19 के ड्रग के ऊपर। ये एक मॉलिक्यूल है 2 डीऑक्सी डी ग्लूकोज, जिसको हमने टेस्ट करना शुरू किया था अप्रैल 2020 में और सीसीएमबी हैदराबाद में हमने पहला एक्सपेरिमेंट इसमें किया था, जिसमें कि वायरस के ऊपर 2DG का इफेक्ट, जिसको 2 डीऑक्सी डी ग्लूकोज भी कहते हैं, इसका इफेक्ट हमने स्टडी किया था और उसमें हमें बहुत अच्छे रिजल्ट्स मिले थे।
डीसीजीआई ने हमें इस ड्रग को इमरजेंसी यूज़ ऑथराइजेशन अभी पिछले हफ्ते मई के प्रथम सप्ताह में दिया है और अब ये ड्रग जल्दी से जल्दी हम डॉक्टर रेड्डीज़ लैब के जो हमारे इंडस्ट्री पार्टनर हैं उनके साथ लेके हम इस ड्रग को मार्केट में जल्द से जल्द ले आने के लिए कार्य कर रहे हैं।
କରୋନା କାଳରେ ଆଉ ଏକ ଆଶ୍ୱସ୍ତିକର ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। କରୋନା କାଳରେ ହସ୍ପିଟାଲରେ ରୋଗୀଙ୍କୁ ଆଡମିସନ ନେଇ ନିୟମ ବଦଳାଇଛନ୍ତି କେନ୍ଦ୍ର ସରକାର। ଏଣିକି କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ପଜିଟିଭ ଟେଷ୍ଟ ବାଧ୍ୟତାମୂଳକ ନୁହେଁ। ପଜିଟିଭ ରିପୋର୍ଟ ନଥିଲେ ବି ରୋଗୀଙ୍କୁ ସେବା ଯୋଗାଇ ଦିଆଯିବ। କୌଣସି ରୋଗୀଙ୍କୁ ସେବା ଦେବାକୁ ମନା କରିପାରିବେନି ହସ୍ପିଟାଲ କର୍ତ୍ତୃପକ୍ଷ।
ରୋଗୀ ଯେକୌଣସି ଅଞ୍ଚଳର ହୋଇଥିଲେ ବି ଚିକିତ୍ସା କରାଯିବ। ରୋଗୀର ସ୍ୱାସ୍ଥ୍ୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଚିକିତ୍ସା କରାଯିବ। ଦରକାର ହେଲେ ଅକ୍ସିଜେନ ଓ ଅତ୍ୟାବଶ୍ୟକ ଔଷଧ ମଧ୍ୟ ଦିଆଯିବ। ଏପରିକି କୋଭିଡ ସଂକ୍ରମଣର ସନ୍ଦେହ ହେଲେ ରୋଗୀଙ୍କୁ ସନ୍ଦିଗ୍ଧ ରୋଗୀ ୱାର୍ଡରେ ରଖାଯିବ। ନିହାତି ଦରକାର ନଥିଲେ କୌଣସି ରୋଗୀକୁ ଶଯ୍ୟାରେ ରଖାଯିବ ନାହିଁ। ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 3 ଦିନ ଭିତରେ ଏନେଇ ବିଜ୍ଞପ୍ତି ଜାରି କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ସେପଟେ ଜେଲ୍ ପାଇଁ କରୋନା ଆଣିଛି ଟେନସନ। କରୋନା କାଳରେ ଜେଲରୁ ଗହଳି କମାଇବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କରୋନା ପରିସ୍ଥିତି ପାଇଁ ଗତବର୍ଷ ପାରୋଲରେ ଛଡ଼ାଯାଇଥିବା ଜେଲ୍ ଅନ୍ତେବାସୀଙ୍କୁ ପୁଣି ତୁରନ୍ତ 90 ଦିନିଆ ପାରୋଲରେ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମଣା, ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ ଓ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ। କରୋନା ସଂକ୍ରମଣରୁ ଜେଲ୍ ଅନ୍ତେବାସୀ ଓ ଜେଲ୍ କର୍ମଚାରୀଙ୍କ ଜୀବନକୁ ସୁରକ୍ଷିତ ରଖିବାକୁ ଗତବର୍ଷ ଏଭଳି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଅନେକ କଏଦୀଙ୍କୁ ପାରୋଲରେ ଛଡ଼ାଯାଇଥିଲା। ଗତ ଫେବୃଆରୀ ଓ ମାର୍ଚ୍ଚ ସୁଦ୍ଧା ସେମାନଙ୍କ ମଧ୍ୟରୁ 90% ଜେଲକୁ ଫେରିଛନ୍ତି। ବର୍ତ୍ତମାନ ଦେଶର ବିଭିନ୍ନ ଜେଲରେ ମୋଟ 4 ଲକ୍ଷରୁ ଅଧିକ ଅନ୍ତେବାସୀ ଅଛନ୍ତି। ଅଧିକାଂଶ ଜେଲରେ କ୍ଷମତାଠାରୁ ଢେର ଅଧିକ କଏଦୀ ରହୁଛନ୍ତି। ମହାମାରୀ ବେଳେ ଜୀବନ ବଞ୍ଚାଇବା ମୂଲ୍ୟବାନ ହୋଇଥିବାରୁ ତୁରନ୍ତ ଗହଳି କମାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। Bureau report, news 18 Odia.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।